ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡା ନାଳିନାଳ ସାହିଠାରେ ଶିଶୁ ମନ୍ଦିର ଗାଡ଼ି ଛାତ୍ରଛାତ୍ରୀଙ୍କୁ ନେଇ ଗଣ୍ଡାନାଳି ଅଭିମୁଖେ ଯାଉଥିଲା ବେଳେ ପଛପଟରୁ ଗୋଟିଏ ପିକଅପ୍ ଗାଡ଼ି ବାଡ଼େଇ ଯାଇଥିଲା, ଯାହାଫଳରେ ଗାଡ଼ିଟି ବିଲ ମଧ୍ୟକୁ ପଳାଇଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ସମେତ ଜଣେ ଗୁରୁମା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉକ୍ତ ଘଟଣାକୁ ନେଇ କିଛି ସମୟ ପାଇଁ ରାସ୍ତାରୋକ ହୋଇଥିଲା, ଯାହାଫଳରେ ଉଭୟ ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।